ଏଇଟା ହେଲା ଅଷ୍ଟ୍ରିଆ, ଏଇଟା ହେଲା Hungary. Austria, Hungary, Austria, Hungary. ଯେତେବେଳେ ପଢିବ, ତମ ନବମ ଶ୍ରେଣୀକି ଯିବ, ୱାର୍ଲଡ ୱାର ପଢିବ, ପ୍ରଥମ ବିଶ୍ୱଯୁଦ୍ଧ। ଏବେ ରୁଷ ଯୁଦ୍ଧ କରୁଛି ନା ୟୁକ୍ରେନ ସାଙ୍ଗରେ? କାହା ସାଙ୍ଗରେ ଯୁଦ୍ଧ କରୁଛି? ନାଇଁ, ସରିନି, ଆହୁରି ଚାଲିଛି। ୟୁକ୍ରେନ ସାଙ୍ଗରେ ଯୁଦ୍ଧ କରୁଛି ନା? ଲୋକ କହୁଛନ୍ତି ହେଇଯିବ କି ତୃତୀୟ ବିଶ୍ୱଯୁଦ୍ଧ? ହେଇଯିବ କି ତୃତୀୟ ବିଶ୍ୱଯୁଦ୍ଧ? ତା ମାନେ ଯଦି ଇଏ ତୃତୀୟ ବିଶ୍ୱଯୁଦ୍ଧ ହବ, ଆଗରୁ ଯୋଡ଼େ ବିଶ୍ୱଯୁଦ୍ଧ ଅଛି, ଏକ ଆଉ ଦୁଇ, ବିଶ୍ୱଯୁଦ୍ଧ ଏକ, ବିଶ୍ୱଯୁଦ୍ଧ ଦୁଇ, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, First World War, Second World War। ତାମାନେ ତମେ ଯେତେବେଳେ ଫାର୍ଷ୍ଟ ୱାର୍ଲଡ ୱାର ଆଉ ସେକେଣ୍ଡ ୱାର୍ଲଡ ୱାର ପଢିବ, ସେତେବେଳେ ଯୋଡ଼େ ଦେଶ ତମକୁ ନବମ ଶ୍ରେଣୀରେ ପଢାଯିବ, Austria, Hungary, Serbia. Austria, Hungary, ତଳକୁ ଅଛି ସର୍ବିଆ। ଅଷ୍ଟ୍ରିଆ, ହଙ୍ଗେରୀ, ତଳକୁ କଣ? ସର୍ବିଆ। ଏଇଠି ଦେଶ, ଏ ଦେଶଟା ନାଁ ହଉଛି ସର୍ବିଆ। ଅଷ୍ଟ୍ରିଆ, ହଙ୍ଗେରୀ, ସର୍ବିଆ। ଏଇଟା ହଉଛି Bosnia Herzegovina, Bosnia Herzegovina, Bosnia Herzegovina. ଲେଖିଦେବି। Austria, Hungary, Serbia. ତା ତଳକୁ ଏଇଟା ହେଲା Bosnia Herzegovina, Bosnia Herzegovina, Bosnia Herzegovina. ହଁ, ଇଏ ଗୋଟେ ବୋସନିଆ ହର୍ଜଗୋଭିନା। ତା ଉପରକୁ ଗୋଟିଏ ରହିଗଲା ପିଲାମାନେ, ଏମିତି ଦେଖ, ରହିଲା ନା ନାଇଁ? ତା ନାଁ ହଉଛି Croatia, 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 Asia, Croatia. ଏଟା କୋଉ ଦେଶ? କ୍ରୋଟା ମନେ ପଡ଼ିଲେ ଏସିଆ ମନେ ପଡିଯିବ ଆଉ କଣ। ଏସିଆଟା ଏପଟେ ରହିଗଲା, କ୍ରୋଟା ଏଠିକି ପଳେଇଛି ଆଉ କ୍ରୋଏସିଆ। ଦେଖ, ପର୍ତ୍ତୁଗିଜ, ସ୍ପେନ, ଆଣ୍ଡୋରା, ଫ୍ରାନ୍ସ। କିଏ ଆସିଲେ ପଛପଟେ? Portuguese, Spain, Andorra, France, Belgium, Netherland, Denmark, Germany, Poland, Luxembourg, Switzerland, Liechtenstein, Austria, check Republic, Slovakia. ଏଇଟା ହଉଛି Slovenia, Hungary, Austria, Hungary, Serbia, Croatia, Herzegovina, Croatia, Herzegovina. ଏଇଠି ଗୋଟେ ବଡ ଦେଶ ଦେଖ, ଏଇଟା ହଉଛି ଇଟଲି। ଇଂଲିଶରେ ୟାକୁ, ଓଡିଆରେ ଆମେ କହୁଛେ ଇଟାଲୀ। ଯୋଉମାନେ ଇଂଲିଶ କହିବେ ସେ କହିବେ ଇଟଲି। ଇଡଲି ନୁହଁ, କଣ କହିବେ? ଇଟଲି। ଇଏ ତ ହେଲା ଆୟାରଲାଣ୍ଡ, ନର୍ଦର୍ନ ଆୟାରଲାଣ୍ଡ, ୟୁକେ, ଟୋଟାଲଟା ୟୁକେ। ଆଇସଲ୍ୟାଣ୍ଡ, ଏଟା ଆଇସଲ୍ୟାଣ୍ଡ। ଏଇଟା ହଉଛି ନରୱେ, ସ୍ୱିଡେନ, ଫିନଲାଣ୍ଡ। ଏଇଟା ପିଲାମାନେ ହଉଛି ବାଲ୍ଟିକ ସାଗର। ଏଇଟା କୋଉ ସାଗର? ବାଲ୍ଟିକ ସାଗର। କୋଉ ସାଗର? ଏଇଟା ହଉଛି ବୋଥନିଆ, ବେ ଅଫ ବୋଥନିଆ ବା ଗଲ୍ଫ ଅଫ ବୋଥନିଆ। ଆକୁ କଣ କହିବା? Gulf of Bothnia. ବହିରେ ନହେଲେ ଲେଖିକି ନେଇଯା। ଲେଖିଦେଇଛ? ହଁ, ବାଲ୍ଟିକ ସାଗର, ବୋଥନିଆ। ଏ ଫିନଲାଣ୍ଡ ତଳକୁ ଏଇଟା ହେଲା ଫିନଲାଣ୍ଡ ଉପସାଗର, Gulf of Finland, Gulf of Finland. Baltic ସାଗର, ବୋଥନିଆ, ଫିନଲାଣ୍ଡ ଉପସାଗର, ଫିନଲାଣ୍ଡ ଉପସାଗର, ବୋଥନିଆ ଉପସାଗର, ବାଲ୍ଟିକ ସାଗର। ବୁଝିହେଲା? ହେଲା। ଏରାକ ହେଲା ବାଲ୍ଟିକ ସାଗର ପାଖରେ। ବାଲ୍ଟିକ ସାଗର ପାଖରେ ଏଇଠି ତିନୋଟି ଦେଶ ଅଛି। କେତୋଟି ଦେଶ? ତିନୋଟି ଦେଶ। ଗୋଟେ ହେଲା ଇଷ୍ଟୋନିଆ, ଲାଟିଭିଆ, ଲିଥୁଆନିଆ। ହଁ, Estonia, Latvia, Lithuania. Estonia, Latvia, Lithuania. Estonia, Latvia, Lithuania. Estonia କାଲି ପଚାରିଥିଲା ନା? Estonia, Latvia, ଲାଟିଭିଆ, ଲିଥୁଆନିଆ, ଲିଥୁଆନିଆ। ହଁ, ଆ ଲାଗିଛି, ମନେ ରଖିବାକୁ ସୁବିଧା ନା। Estonia, Latvia, Lithuania, Estonia, Latvia, Lithuania, ଏ ସବୁ ଯାକ ମିଶିଲେ ଇଏ ବାଲ୍ଟିକ ସାଗର ପାଖରେ ଅଛନ୍ତି, ହଁ କି ନାଇଁ? କୋଉ ସାଗର ପାଖରେ ଅଛନ୍ତି? କୋଉ ସାଗର ପାଖରେ? ବାଲ୍ଟିକ ସାଗର। ତାକୁ ଭେରି ଗୁଡ, ତାକୁ କୁହାଯାଏ ବାଲ୍ଟିକ ଦେଶ। ବାଲ୍ଟି ଦେଶ ନୁହଁ, ବାଲ୍ଟି ଦେଶ ନୁହଁ, ବାଲ୍ଟିକ। ତାକୁ କୋଉ ଦେଶ? ବାଲ୍ଟିକ। ବାଲ୍ଟି ଦେଶ କହିଦବନି, ବାଲ୍ଟିକ, ବାଲ୍ଟିକ, ବାଲ୍ଟିକ କଣ୍ଟ୍ରି ହେଲା। କୋଉ ଦେଶ କୁହାଯାଏ? ବାଲ୍ଟିକ କଣ୍ଟ୍ରି। ବାଲ୍ଟି ଦେଶ ବୋଲି କହିବନି, ମନେ ରଖିବା ପାଇଁ ବାଲ୍ଟି ଦେଶ ମନେ ରଖ, ହେଲା। ବାଲ୍ଟିକ ସାଗର ବାଲ୍ଟି ଦେଶ, ବାଲ୍ଟିକ ସାଗର ବାଲ୍ଟି ଦେଶ, କିନ୍ତୁ କହିବନି କୋଉଠି, ହେଲା। ଘୋଷିବା ପାଇଁ ମନେ ରଖିଦବ, ବାଲ୍ଟିକ ସାଗର ବାଲ୍ଟିକ କଣ୍ଟ୍ରି। ତ ଏଠି ରହିଲା ତିନିଟା ବାଲ୍ଟିକ କଣ୍ଟ୍ରି, ଇଏ ତିନିଟା ସ୍କାଣ୍ଡିନେଭିଆ କଣ୍ଟ୍ରି, ଇଏ ଲକ୍ସମବର୍ଗ, ବେଲଜିୟମ, ନିଦରଲ୍ୟାଣ୍ଡ, ଇଏ ହେଲା ବେନେକ୍ସ କଣ୍ଟ୍ରି। କୋଉ କଣ୍ଟ୍ରି? ବେନେକ୍ସ କଣ୍ଟ୍ରି। ଇଏ ସ୍କାଣ୍ଡିନେଭିଆ କଣ୍ଟ୍ରି, ଇଏ ବାଲ୍ଟିକ କଣ୍ଟ୍ରି, ଇଏ ହେଲା ନର୍ଡିକ କଣ୍ଟ୍ରି, ଇଏ ୟୁକେ, ଇଏ ୟୁକେ। ଏ ଚାରିଟା, ଇଏ ଯେତକ ମିଶିକି, ଇଏ Norway, Sweden, Finland, Denmark, Iceland ମିଶିଲେ ହେଲା ନର୍ଡିକ କଣ୍ଟ୍ରି। କୋଉ କଣ୍ଟ୍ରି? Nordic country. ପିଲାମାନେ, ଆମର ରୁଷ ନାଇଁ, ରୁଷଟା କୋଉ କଣ୍ଟ୍ରି? ଟ୍ରାନ୍ସ କଣ୍ଟିନେଣ୍ଟାଲ ନା କୋଉ ଦେଶର ଗୋଟିଏ ଇଣ୍ଡିଭିଜୁଆଲ? Trans continental. ରୁଷରେ ଆଗରୁ ରୁଷଟା ରୁଷ ଏକୁଟିଆ ନଥିଲା। ରୁଷଟା କଣ ନଥିଲା? ଏକୁଟିଆ ନଥିଲା। ରୁଷରେ ରୁଷ ସହିତ ଆଉ 14ଟା ଦେଶ ଥିଲେ। ରୁଷ ଥିଲା ବା ରଷିଆ ଥିଲା, ତା ସାଙ୍ଗରେ ଆଉ କେତେଟା ଦେଶ ଥିଲେ? ମାନେ ରଷିଆ ଏକ ପ୍ଲସ ଆଉ 14ଟା ଥିଲେ। ସେ 14ଟା ମିଶିକି କେତେଟା ହେଲେ? 15ଟା ଦେଶ। କେତେଟା ଦେଶ? 15ଟା। 15ଟା ଦେଶ ମିଶିକି ରଷିଆ ହଉନଥିଲା। ତାକୁ କୁହାହଉଥିଲା USSR। କଣ କୁହାହଉଥିଲା? USSR। କଣ କୁହାହଉଥିଲା? USSR, United Soviet Socialist Republic, United Soviet Socialist Republic, USSR, USSR। ଆମେ ୱାର୍ଲଡ ମ୍ୟାପରେ ତାକୁ ଦେଖିଦେବା। କୋଉ ମ୍ୟାପରେ ଦେଖିବା? ୱାର୍ଲଡ ମ୍ୟାପରେ ଦେଖିଲେ ଜାଣିପାରିବ ତମେ। ଦେଖ, ଦେଖ ପିଲାମାନେ, ଏଇଠି ଦେଖ, ରଷିଆ କେଡେ ବଡ କଣ୍ଟ୍ରି। ଏଥିରେ ଏଇ ଯାକେ ଏଇଠୁ ଏମିତି ପୁରା ଥିଲା, ବୁଝିଲା? ଏମିତି ପୁରା ଏଇ ଯାଏଁ, ବୁଝିହଉଛି? ହଁ, ଦେଖୁନ, ଦେଖ ଏଠି ଏମିତି ଯଦି ଟିକେ ଟିକେ ପକେଇଦବା, ହେଲା। କେଡେ ବଡ କଣ୍ଟ୍ରି ଦେଖ। ଏଇଠୁ ଏଡେ ବଡ କଣ୍ଟ୍ରି ସବୁ ଯାକ ଥିଲା। କେତେ କଣ ଥିଲା? ରୁଷିଆ, USSR। ତାକୁ କଣ କୁହାଯାଉଥିଲା? United Soviet Socialist Republic. ତମେ ୟାକୁ ରୁଷିଆ, ଯେତେବେଳେ ରଷିଆ ପଢିବ, ନବମ ଶ୍ରେଣୀରେ ପଢିବ। ଏବେ ତମର କୋଉ ଶ୍ରେଣୀ? ଷଷ୍ଠ ଶ୍ରେଣୀ। ନବମ ଶ୍ରେଣୀରେ ପଢିଲା ବେଳକୁ USSR ପଢିବ, ହେଲା। 1991 ମସିହାରେ, କୋଉ ମସିହାରେ? 1991 ମସିହାରେ USSR ଭାଙ୍ଗିଗଲା। USSR କଣ ହେଲା? ଭାଙ୍ଗିଗଲା। ସବୁ ଲୋକ ତାର ଯୋଉଥିରେ ଅନ୍ୟ ଦେଶ ମାନେ ଥିଲେ, ସେମାନେ କହିଲେ ଆମେ ଆଉ ଗୋଟେ ଗୋଟେ ଦେଶ ହବୁ। ସେମାନେ କଣ କହିଲେ ସବୁ? ତ USSR ରେ ଯୋଉ 15ଟା ଦେଶ ମିଶିକି ଥିଲା, ମିଶିକି ଗୋଟେ ଦେଶ ହେଇଥିଲା, ସବୁଠୁ ବଡ ଦେଶ କୋଉଟା? ରୁଷିଆ। ତ ରୁଷିଆ ବଡ ଦେଶ ଥିଲା, ତାକୁ ରୁଷିଆ ନାଁରେ ନଥିଲା, କେବଳ USSR ଥିଲା, ୟୁନାଇଟେଡ ସୋଭିଏତ ସୋସିଆଲିଷ୍ଟ ରିପବ୍ଲିକ, ହଁ, ମିଶିକି ଥିଲା। ତ ଲୋକ ସବୁ USSR ରୁ କଣ କେତେଟା ଦେଶ ଅଲଗା ହେଲେ? 15ଟା ଦେଶ। USSR ଭାଙ୍ଗିକି କେତେଟା ଦେଶ ପରିଣତ ହେଲା? 15 ଦେଶ। କେଉଁ ମସିହାରେ?
1991ରେ 15ଟା ଦେଶ କିଏ କିଏ କହିଲ? ଆମର ଯୋଉ 5ଟା ସ୍ଥାନ ବାଲା ଦେଶ ନାହିଁ, କାଜାକସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, 5ଟା ଦେଶ ନା? ଏ 5ଟା ଦେଶ ବର୍ତ୍ତମାନ ଏସିଆରେ ପଳେଇ ଆସୁଛି। 5ଟା ଦେଶ ଏସିଆରେ ଅଛନ୍ତି। କୋଉଥିରୁ ଭାଙ୍ଗିକି ଅଛନ୍ତି? ରୁଷିଆ ନାହିଁ, ୟୁଏସଏସଆର ରୁ। ୟୁଏସଏସଆର ରେ ଏକରେ ଗୋଟେ ହେଲା ରୁଷିଆ। ରୁଷିଆ ଗୋଟେ ନା ନାଇଁ? ଏକ। ତା ସାଙ୍ଗରେ 5ଟା ଆମର ଏସିଆରେ ଅଛି ଭାଙ୍ଗିକି, କାଜାକସ୍ତାନ, ତାଜିକିସ୍ତାନ, କିର୍ଗିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ। ହେଲା, କାଜାକସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ, 5ଟି ହେଇଗଲେ ଏସିଆରେ, 5ଟି ହେଇଗଲେ ନା ନାଇଁ? ତାପରେ ଆର୍ମେନିଆ, ଜର୍ଜିଆ, ଅଜରବୈଜାନ, କେତେଟା ଦେଶ ଏଇଠି ଅଛି? ଆର୍ମେନିଆ, ଜର୍ଜିଆ, ଅଜରବୈଜାନ, କେତେଟା ଦେଶ ହେଲେ? ନଅଟା ହେଇଗଲେ, ନଅଟା ଦେଶ ନା ନାଇଁ? ଯୋଉ 3ଟା ଦେଶ ଆମେ ଏବେ ପଢିଲେ ବାଲ୍ଟିକ ସାଗର ପାଖରେ, Latvia, Estonia, Latvia, Lithuania, Estonia, Latvia, Lithuania ମିଶିଲେ କେତେଟା ହେଲେ? 12। ଆଉ 3ଟା ଦେଶ ଏଇଠି ଦେଖ, ହେଲା। ଯୋଉ ୟୁଏସଏସଆର ଭାଙ୍ଗିଲା ସେଥିରୁ ରୁଷ ଗୋଟେ ହେଲା, ତାଜିକିସ୍ତାନ, କିର୍ଗିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ ଆଉ କିର୍ଗିସ୍ତାନ, ତାଜିକିସ୍ତାନ, କିର୍ଗିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ, କାଜାକସ୍ତାନ, 5ଟି ମିଶିକି ସ୍ଥାନକୁ ପଳେଇ ଆସିଲେ, ଏସିଆକୁ ପଳେଇ ଆସିଲେ। ଆର୍ମେନିଆ, ଜର୍ଜିଆ, ଅଜରବୈଜାନ 3ଟା କଣ୍ଟ୍ରି ଏଠି ରହିଲେ, ଇଏ ବି ଟ୍ରାନ୍ସ କଣ୍ଟିନେଣ୍ଟାଲ। ତ 5 3 8, ରୁଷିଆ 1 9, ଏଠି ଏଷ୍ଟୋନିଆ, ଲାଟଭିଆ, ଲିଥୁଆନିଆ, ଏ 3ଟା ବାଲ୍ଟିକ ଦେଶ ହେଇଗଲେ, ହେଲା। ତାପରେ ଆଉ 3ଟା ଦେଶ ଗୋଟେ ଦେଖ ଏଠି, ବେଲାରୁଷ, ଏଇଟା ଏ ଦେଶର ନାଁ କଣ? ବେଲାରୁଷ। ରୁଷିଆରୁ ଅଲଗା ହେଇକି ବେଲାରେ ଭାତ ଖାଇକି ରୁଷି ଗଲା ନା କଣ? ହେଁ, ତା ନାଁ ହଉଛି କଣ? ବେଲାରୁଷ। ଏ କଣ୍ଟ୍ରିର ନାଁ କଣ? ବେଲାରୁଷ। ସେ ବେଲା ପାଇଁ ରୁଷି ଗଲା, ସେ ବେଲା ପାଇଁ ରୁଷିଆଠୁ ଅଲଗା ହେଲା। କୋଉଥିପାଇଁ ଅଲଗା ହେଲା? ବେଲା ପାଇଁ କହ କି ବେଲ ପାଇଁ କହ, ବେଲାରୁଷ ହେଲା। ତାପରେ ରୁଷିଆ ସାଙ୍ଗରେ ଏବେ ତ ଯୁଦ୍ଧ ଚାଲିଛି। କାହାର ଯୁଦ୍ଧ ହଉଛି? ୟୁକ୍ରେନ। ଏଟା ହେଲା ୟୁକ୍ରେନ। ଏ ବଡ ଦେଶଟାର ନାଁ ହେଲା ୟୁକ୍ରେନ। ଗୋଟେ ହେଲା ବେଲାରୁଷ, ୟୁକ୍ରେନ, ଏଇଟା ହଉଛି ମାଲଡୋଭା। ଏ ଦେଶର ନାଁ କଣ? ମାଲଡୋଭା। ମାଲଡୋଭା। ତ ୟୁଏସଏସଆର ଭାଙ୍ଗିକି ଯୋଉ 15ଟି ଦେଶ ହେଲା, କୋଉ ମସିହାରେ ହେଇଥିଲା? 1991 ମସିହା ପୂର୍ବରୁ ରୁଷିଆକୁ କଣ କୁହାଯାଉଥିଲା? ୟୁଏସଏସଆର। 1991 ମସିହାରେ ରୁଷିଆ ୟୁଏସଏସଆର ଭାଙ୍ଗିକି କେତେଟା ଦେଶରେ ପରିଣତ ହେଲା? 15ଟି ଦେଶ। କଣ କଣ? ଜର୍ଜିଆ, ଆର୍ମେନିଆ, ହଜଣ। 15ଟି ଦେଶ ଭାଙ୍ଗିକି କେତୋଟି ଦେଶରେ ପରିଣତ ହେଲା?
Turkmenistan, Tajikistan, Uzbekistan, Kazakhstan, Kyrgyzstan.
ଆଉ
Armenia, Georgia, Azerbaijan,
Ukraine, Belarus, Moldova, ଆଉ ନିଜେ ରୁଷ ଗୋଟେ।
Ukraine, Moldova, ନିଜେ ରୁଷ। 15।
15ଟି ଦେଶ। 12ଟି ହେଲା। ଆଉ 3ଟା ହେଲା ଇଷ୍ଟୋନିଆ, ଲାଟିଭିଆ, ଲିଥୁଆନିଆ।
ଲାଟିଭିଆ, ଲିଥୁଆନିଆ।
ତାହେଲେ ୟୁଏସଏସଆର ରୁ କେତେଟା ଦେଶ ଅଲଗା ହେଲେ? 15ଟି। କହିପାରିବ ନା କହିପାରିବନି? କହିଦେବ ଟି? ଏ ଦେଖ, ଗଣିଦେଲେ ତ କହିଦେବ। ଆଉ ଏଇଠୁ ଏତିକି ଗଣିଦେଲା, ଆଉ ଏଇଠୁ ଏତିକି ହେଲା ୟୁଏସଏସଆର। ଏ ଦେଖ, ଫିନଲାଣ୍ଡକୁ ଗଣିବନି। Russia, Estonia, Latvia, Lithuania, Belarus, Ukraine, Moldova, Armenia, Georgia, Azerbaijan. ତାପରେ ସେଣ୍ଟ୍ରାଲ ଏସିଆକୁ ପଳେଇଛି 5ଟି ଦେଶ, କାଜାକସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ। ବୁଝିହେଲା? ତେଣୁ ୟୁଏସଏସଆର ଭାଙ୍ଗିକି 15ଟି ଦେଶରେ ପରିଣତ ହେଇଗଲା। ଏବେ ଏଇଠି ଯୋଉ ଦେଶଟା ନା ୟୁକ୍ରେନର, ଦେଖ ପିଲାମାନେ, ୟୁକ୍ରେନର ଏଇଠି ୟୁକ୍ରେନ ଦେଶର ଏତିକି ଅଂଶକୁ କହନ୍ତି କ୍ରିମିଆ। ଆକୁ କଣ କହନ୍ତି? କ୍ରିମିଆ। କ୍ରିମିରୁ କ୍ରିମିଆ। ଏ ଟିକିଟା ହଉଛି କ୍ରିମିଆ। ଏ କ୍ରିମ ନାଇଁ, ଦେଶ ନୁହଁ, ଇଏ ୟୁକ୍ରେନର। ଆକୁ ରୁଷିଆ କହୁଛି ମୁଁ ନେବି। ହେଲା, ଆକୁ କିଏ କହୁଛି ମୁଁ ନେବି? ରୁଷିଆ କହୁଛି। ରୁଷିଆ କହୁଛି ଏଇଟା ମୋର ହବା କଥା, ସେଇଥିପାଇଁ ଯୁଦ୍ଧ ଚାଲିଛି। ବୁଝି ହଉଛି? ବୁଝିପାରୁଛ ନା ନାଇଁ? ତେଣୁ ଲାଗିଛି ତ, ଆଉ ଏଇଠି ଲାଗିଛି ନା ଲାଗିନି? ଏଇଟାକୁ ଲାଗିଛି। ହଁ, ଦେଖ, ଏଇ ଦେଶଟାର ନାଁ ହେଲା ରୋମାନିଆ। ଦେଶର ନାଁ କଣ? ରୋମାନିଆ। ହେଁ, ରୋମାନିଆ ନୁହଁ, ରୋମାନିଆ। ରୋମାନିଆ ଦିଶୁନି ତମକୁ? ରୋମାନିଆ, ରୋମାନିଆ, ରୋମାନିଆ। ନାଇଁ, ଦେଖାଯାଉନି ଯଦି ତା ପାଖରେ ଲେଖିଦିଅ ରୋମାନିଆ ବୋଲି। ଏଇଟା ରୋମାନିଆ। ଏ ଦେଶର ନାଁ ହଉଛି ବୁଲଗେରିଆ। ଏ ଦେଶର ନାଁ କଣ? ବୁଲଗେରିଆ। ହେଁ, ଗୋଲ, ଭେରି ଗୁଡ। ଅଛି, ସବୁ ଜାଣିଛି। ଆଉ ଗୋଲାପ ଫୁଲର ଦେଶ ହଉଛି ବୁଲଗେରିଆ। ଗୋଲାପ ଫୁଲର ଦେଶ ହଉଛି ବୁଲଗେରିଆ। ବହୁତ ଗୋଲାପ ଫୁଲ ନାଇଁ କି? ଏଇଟା କୋଉ ଦେଶ? ବୁଲଗେରିଆ। ଏଇଟା ହଉଛି ମାସିଡୋନିଆ, ନର୍ଥ ମାସିଡୋନିଆ। ମାସିଡୋନିଆ, ନର୍ଥ ମାସିଡୋନିଆ। ହଁ, ସାଉଥ ମାସିଡୋନିଆ ବା କୋଉଟା? ହଁ, ଦେଖ, ଏଇଟା ହଉଛି ମାସିଡୋନିଆ। ଏଇ ଦେଶଟାର ନାଁ ହଉଛି ଆଲବାନିଆ। ଦେଶର ନାଁ କଣ? ଆଲବାନିଆ। ଦେଶର ନାଁ କଣ? ଆଲବାନିଆ। ମଝିରେ ଗୋଟେ, ଉପରେ ଗୋଟେ ଦେଶ ରହିଲା। ଏ ଦେଶର ନାଁ ହଉଛି କୋସୋଭୋ। କୋସୋଭୋ, କୋସୋଭୋ। ଦେଖ, ଏଇଠୁ ଆସିବା। Estonia, Latvia, Lithuania, Belarus, Ukraine, Moldova, Romania, Bulgaria, Macedonia, Kosovo, Albania. ଏଇଟା ହଉଛି Serbia, Bosnia Herzegovina, Romania, Hungary, Austria, Austria Hungary, Austria Hungary. ଆଉ ଏଇ ବଡ ଦେଶଟିର ନାଁ ହେଲା ଗ୍ରୀସ। ଏ ଦେଶର ନାଁ କଣ? ଗ୍ରୀସ। ଆହୁରି ଗୋଟେ ଦେଶ ଅଛି, ଛୋଟିଆ ଦେଶ, ଏଠି ଦେଖ, ମାଲ୍ଟା। ମାଲ୍ଟା, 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 ମାଲ୍ଟା। ଇଟାଲୀ ତଳକୁ ମାଲ୍ଟା। ପାଖକୁ ଯୋଉଟା ଏଇଟା ଦେଶ ନୁହଁ, ଏ ହଉଛି ଦ୍ୱୀପ। ଇଏ ହଉଛି, ଇଏ ଦ୍ୱୀପପୁଞ୍ଜ। ଇଏ ହଉଛି ସିସିଲି ଦ୍ୱୀପପୁଞ୍ଜ। ଇଏ ସିସିଲି। ହଁ, ସେଟା ସିସିଲି, ସେଟା ସିସିଲି, ସେଟା ସିସିଲି, ଏଇଟା ସିସିଲି, ସିସିଲି ଦ୍ୱୀପ, ସିସିଲି ଦ୍ୱୀପ, ସିସିଲି, ସିସିଲି, ସିସିଲି। ଏଇଟା ମାଲ୍ଟା। ଦେଖ ପିଲାମାନେ, ଦେଖ, ଏଇଠି ଦେଖ, ଫ୍ରାନ୍ସ ପାଖରେ ଏଇଠି ଗୋଟେ ଛୋଟିଆ ଦେଶ ଅଛି, ତା ନାଁ ମୋନାକୋ। ଦେଶର ନାଁ କଣ? ମୋନାକୋ। ମୋ ନାକ ନୁହଁ, ମୋନାକୋ। ହଉ, ଫ୍ରାନ୍ସର ନାକ ପାଖରେ ଅଛି ବୋଲି ମୋନାକୋ କହିଦଉଛ। ମୋ ନାକ ନୁହଁ, ମୋନାକୋ, ମୋନାକୋ। ଏଇଟା, ଏଇ ଦେଖ, ଏଇଟା କୋଉ ଦେଶ? ମୋନାକୋ। ଏଇଟା ଦେଖିଲ, ମୋନାକୋ ହେଲା। ଏଇଠି ଇଟାଲୀ ଭିତରେ ଆଉ ଯୋଡ଼ିଏ ଦେଶ ଦେଖିବା। ଇଟାଲୀ ଭିତରେ ଏଠି ଗୋଟିଏ ଦେଶ ଅଛି, ହେଲା, ଏଠି ଗୋଟିଏ ଦେଶ ଅଛି, ଏଇଠି ଗୋଟିଏ ଦେଶ, ଏଇଠି ଗୋଟିଏ ଦେଶ।
ଇଟାଲୀର ରାଜଧାନୀର ନାଁ ହେଲା ରୋମ। ଇଟାଲୀର ରାଜଧାନୀର ନାଁ କଣ? ରୋମ। ଇଟାଲୀର ରାଜଧାନୀର ନାଁ ହେଲା ରୋମ। ରୋମ କାହାର ରାଜଧାନୀ? ଇଟାଲୀ ଦେଶର ରାଜଧାନୀ ହେଲା ରୋମ। ରୋମର ରାଜଧାନୀ ଭିତରେ ଗୋଟିଏ ଛୋଟିଆ ଦେଶ ଅଛି, ତା ନାଁ ହେଲା ହୋଲି ସିଟି। ହୋଲି ସିଟି ବା Vatican City. Vatican City, sorry, Holy See ପରା, ହୋଲି ସି। ହୋଲି ସି ତାର ନାଁ କଣ? ଇଟାଲୀର ରାଜଧାନୀ ରୋମ ଭିତରେ, ଏଇ ଇଟାଲୀର ରାଜଧାନୀ ରୋମ ଏଇଟା ନା, ଏଇଠି ଗୋଟେ ଦେଶ ଅଛି, ତା ନାଁ ହଉଛି ହୋଲି ସି ବା ଭାଟିକାନ ସିଟି। ନାଇଁ, ତା ରାଜଧାନୀ, ତା ଭିତରେ ଗୋଟେ ଦେଶ ଅଛି, ସହରଟେ, ସେ ଗୋଟେ ଦେଶ, ସହରଟେ। ରୋମର ରାଜଧାନୀ, ଏ ଇଟାଲୀର ରାଜଧାନୀ ରୋମ ନା, ରାଜଧାନୀ ହେଲେ ମଧ୍ୟ ସେ ଗୋଟିଏ ଦେଶ, ତା ନାଁ ହଉଛି ଭାଟିକାନ ସିଟି ବା ହୋଲି ସି। ଭାଟିକାନ ସିଟି ହେଲା ପୃଥିବୀର ସବୁଠୁ ସାନ ଦେଶ, ସବୁଠୁ ସାନ ଦେଶ ଭାଟିକାନ ସିଟି ବା ହୋଲି ସି। ରୁଷିଆ ବଡ ଦେଶ ରୁଷିଆ, ସାନ ଦେଶ ହେଲା ଭାଟିକାନ ସିଟି। ଲୋକ ସଂଖ୍ୟା ମାତ୍ର 800। ଗୋଟେ ଦେଶ, ତା ଭିତରେ ଲୋକ କେତେ ରହୁଛନ୍ତି? ଗୋଟେ ଗାଁରେ ବି 800 ହେବେନି। ହଁ, ହେଁ, ତମ ଗାଁରେ 5000 ହେବେ ଲୋକ।
କହିଲି 5000, କହିଲି 800।
ହଁ, କଣ ହେଲା? କଣ? ହଁ, କଣ କହିଲୁ? ହଁ, ତମ ଗାଁ ପରିକା ଦେଶ। ତମ ଗାଁ ନାଇଁ, ବହୁତ ଭଲ ଦେଶ, ବହୁତ ବଡ ଦେଶ, ଗୋଟେ ରାଜଧାନୀ ଭିତରେ ଅଛି ନା, ସବୁ ସୁବିଧା ସେଠି ଅଛି। ପୋପ ତାର ହଉଛନ୍ତି ମୁଖ୍ୟ ସେଠି। ଆମର ସେ ସବୁ ଦେଶର, ଭାରତର କୋଉ ସହର ଭଳିଆ କଣରେ ଗୋଟେ ଗାଁଠୁ ବି କମ ଲୋକ, ବହୁତ ସେ ବଡ ଦେଶ। ଆଉ ଗୋଟେ ଦେଶ ଏଇଠି ଦେଖ, ଏଇଟା ହେଲା ମୋନାକୋ। ହେ ମୋନାକୋ, ଭାଟିକାନ ସିଟି ଆଉ ରୋମ ଭିତରେ ଏଠି ଗୋଟେ ଦେଶ ଅଛି, ତା ନାଁ ହଉଛି ସାନ ମାରିନୋ। ସାନ ମାରିନୋ, ସାନ ମାରିନୋ। କୋଉ ଦେଶ? ସାନ ମାରିନୋ। କୋଉ ଦେଶ? ସାନ ମାରିନୋ। ତାହେଲେ ହେଇଗଲା। ବର୍ତ୍ତମାନ ଦେଶ ପ୍ରାୟତଃ ଶେଷ। ଯେତିକି ଦେଶ ପଢିଥିଲେ ତାକୁ ଟିକେ ରିପିଟ କରିଦବା ଏବଂ ଦେଶ ଗୁଡିକ ତମେ ଭଲ ଭାବରେ ମନେ ରଖିବ, ତା ଖାତାରେ ଲେଖିକି ରଖିବ। ବୁଝିହଉଛି? ତେଣୁ ଆମେ ଗୋଟେ ଗୋଟେ ଦେଶ ଦେଖିବା, ମୁଁ କହିବି, ମୋ ସାଙ୍ଗରେ ତୁମେ ରିପିଟ କରିବ। Portugal, Spain, Andorra, France. Portugal, Spain, Andorra, France. Ireland, UK, Iceland. Ireland, UK, Iceland. UK ରେ ଚାରିଟା ଦେଶ ମିଶିକି ଅଛି, England, Wales, Scotland, Northern Ireland. ବୁଝିଲା? England, Wales, Scotland, Northern Ireland. ୟାକୁ ଚାରିଟା ଦେଶ ଲେଖିବନି, ଇଏ ଗୋଟିଏ ଦେଶ। ବୁଝିହଉଛି? Portugal, Spain, Andorra, France, UK, Ireland, Iceland. କେତେଟା ଦେଶ ହେଲା? 1, 2, 3, 4, 5, 6, 7ଟି ଦେଶ ହେଲା। 7 ଲେଖ। ହେଲା। ତାପରେ ଲେଖ, ସ୍କାଣ୍ଡିନେଭିଆ କଣ୍ଟ୍ରି ହେଲା ତିନୋଟି, Norway, Sweden, Finland. Norway, Sweden, Finland, 3 ଲେଖ। ତାପରେ ନର୍ଡିକ କଣ୍ଟ୍ରି ଲେଖନି। ନର୍ଡିକ କଣ୍ଟ୍ରି କେତେଟା ଆସିବ? ପାଞ୍ଚଟି। ପାଞ୍ଚଟି ଲେଖିବା କି? ପାଞ୍ଚଟି ଲେଖିବା। ପାଞ୍ଚଟିରେ ଆଇସଲ୍ୟାଣ୍ଡ ଲେଖିଦେଇଛେ ନା ଆଗରୁ? ତେଣୁ Iceland, Norway, Sweden, Finland, Denmark ମିଶିଲେ ହେଲା ନର୍ଡିକ କଣ୍ଟ୍ରି। ମିଶିଲେ କୋଉ କଣ୍ଟ୍ରି? ଏଥିରେ ଡେନମାର୍କ ଗୋଟିଏ କଣ୍ଟ୍ରି ମାତ୍ର ମିଶିବ। ଲେଖ 1। ହେଲା। ତାପରେ ବେନେକ୍ସ ଦେଶ ଦେଖିବା, Belgium, Netherland, Luxembourg. Belgium, Netherland, Luxembourg. Belgium, Netherland, Luxembourg. Belgium, Netherland, Luxembourg. କୁହ, ବେଲଜିୟମ, ନେଦରଲ୍ୟାଣ୍ଡ, ଲକ୍ସମବର୍ଗ। ହେଲା। Germany, Switzerland, Liechtenstein, Poland. Germany, Switzerland, Liechtenstein, Poland. Germany, Switzerland, Liechtenstein, Poland. ଦେଖ, Germany, Switzerland, Germany, Switzerland, Liechtenstein, Austria, Liechtenstein, Austria, Liechtenstein, Austria, Check Republic, Poland ବା ଚେକ୍ ଗଣରାଜ୍ୟ, ପୋଲାଣ୍ଡ, ପୋଲାଣ୍ଡ। ଏଇଟା ଦେଖ, ସ୍ଲୋଭାକିଆ, ସ୍ଲୋଭେନିଆ। ଏଇଟା ସ୍ଲୋଭେନିଆ, ଏଇଟା ସ୍ଲୋଭାକିଆ। Slovenia, Slovakia, Slovenia, Slovakia. ଏଇଟା ହଉଛି ହଙ୍ଗେରୀ, ଏଇଟା Hungary, Croatia, Hungary, Croatia, Hungary, Croatia. ଏଇଟା Bosnia Herzegovina, Serbia, Bosnia Herzegovina, Serbia. Serbia ତଳକୁ ପିଲାମାନେ କାଲି ମୁଁ ଗୋଟେ ଦେଶ ଛାଡି ଯାଇଛି, ସେଟା ହେଲା ମଣ୍ଟିନିଗ୍ରୋ। ଏଇଟା କଣ? ମଣ୍ଟିନିଗ୍ରୋ, ଗୋଟେ ଛୋଟିଆ ଦେଶ ମଣ୍ଟିନିଗ୍ରୋ। କୋଉ ଦେଶ? ମଣ୍ଟିନିଗ୍ରୋ। ଆଁ, ଛୋଟିଆ ଦେଶ ଗୋଟେ ମଣ୍ଟିନିଗ୍ରୋ, ସର୍ବିଆର ଅଧା ତଳକୁ। ଦେଖ, Kosovo, Albania, Kosovo, Albania, Kosovo, Albania, Macedonia, Kosovo, Albania, Macedonia. କୁହ, Kosovo, Albania, Macedonia. Romania, Bulgaria, Romania, Bulgaria. Greece. ଉପରେ ଦେଖିଦେବା Baltic country, Estonia, Latvia, Lithuania, Estonia, Latvia, Lithuania, Estonia, Latvia, Lithuania. Belarus, Ukraine, Moldova, Belarus, Ukraine, Moldova. ରୁଷ ବି ଗୋଟେ କଣ୍ଟ୍ରି ନା ତାର ଟ୍ରାନ୍ସ କଣ୍ଟିନେଣ୍ଟାଲ ହେଲେ ବି ଗୋଟେ କଣ୍ଟ୍ରି। ଏଇଠି ଦେଖ, ଚାରୋଟି କଣ୍ଟ୍ରି ଦେଖିବା ଆମେ। Monaco, Italy, San Marino, Vatican City. Monaco, Italy, San Marino, Vatican City. Monaco, Italy, Monaco, Italy, San Marino, Vatican City. Monaco, Italy, San Marino, Vatican City. ଆଉ ଏଇଠି ତଳେ ଗୋଟେ ଦେଶ ଆମେ କାଲି ଦେଖିଛେ ମାଲ୍ଟା। କୋଉଠି ଦେଖିଛେ ମାଲ୍ଟା? ତଳକୁ କୋଉଠି ମାଲ୍ଟା? ଏଇଠି ମାଲ୍ଟା। ମାଲ୍ଟା। କେତେଟା ଦେଶ ହେଲା ଗଣିଲ? ଦେଖ, ମୁଁ ଗଣିକି ଲେଖିଦଉଛି। 1 ପର୍ତ୍ତୁଗାଲ, 2 ଫ୍ରାନ୍ସ, ସ୍ପେନ, 3 ଆଣ୍ଡୋରା, 4 ଫ୍ରାନ୍ସ, 5 ଆୟାରଲାଣ୍ଡ, 6 ୟୁକେ, 6 ୟୁକେ, 7 ଆଇସଲ୍ୟାଣ୍ଡ, 7 ଆଇସଲ୍ୟାଣ୍ଡ, 8 ହେଲା ନରୱେ, 9 ହେଲା ସ୍ୱିଡେନ, 10 ହେଲା ଫିନଲାଣ୍ଡ। ଏପଟେ ଦେଖ, ତାପରେ 11 ବେଲଜିୟମ, 12 ନେଦରଲ୍ୟାଣ୍ଡ, 13 ଲକ୍ସମବର୍ଗ, 14 ଜର୍ମାନୀ, 15 ଡେନମାର୍କ, 16 ହେଲା ଇଷ୍ଟୋନିଆ, 17 ଲାଟଭିଆ, 18 ଲିଥୁଆନିଆ, 19 ପୋଲାଣ୍ଡ, 20 ଚେକ୍ ରିପବ୍ଲିକ, 21 ଅଷ୍ଟ୍ରିଆ, 21 ଅଷ୍ଟ୍ରିଆ, 22 ସୁଇଜରଲ୍ୟାଣ୍ଡ, 22 ସୁଇଜରଲ୍ୟାଣ୍ଡ, 23 Monaco, 24 Italy, 25 San Marino, 26 Vatican City, 27 ହେଲା ମାଲ୍ଟା। 27 କୋଉଟା? ମାଲ୍ଟା। ଦେଖ, 28 ହେଲା ଲିଚେନଷ୍ଟିନ୍, ଛାଡ଼ି ଦେଇଛେ। 28 ଲିଚେନଷ୍ଟିନ୍, 29 ସ୍ଲୋଭେନିଆ, 30 ସ୍ଲୋଭାକିଆ, 31 ହଙ୍ଗେରୀ, 31 ହଙ୍ଗେରୀ, 32 କ୍ରୋଏସିଆ, 33 ବୋସ୍ନିଆ ହର୍ଜିଗୋଭିନା, 34 ସର୍ବିଆ, 35 ରୋମାନିଆ, 36 ହେଲା ବେଲାରୁଷ, 36 ବେଲାରୁଷ, 37 ୟୁକ୍ରେନ, 38 ମାଲଡୋଭା, 29 ହେଲା, ହଁ, 38, 38, 39 ହେଲା କୋଉଟା? ଆଲବାନିଆ। 39 ହେଲା ଆଲବାନିଆ। 40 କୋସୋଭୋ, 40 କୋସୋଭୋ, 41 ବୁଲଗେରିଆ, 42 ହେଲା ମାସିଡୋନିଆ, 43 ହେଲା ଗ୍ରୀସ, 44 ହେଲା ରୁଷ। ଆଉ କୋଉଟା ଛାଡିଗଲେ କି? କୋଉଟା ଛାଡିଗଲେ? ତଳେ କୋଉଟା ଛାଡିଗଲେ? ଆସିଲୁ, ଆସିଲୁ, ଦେଖି ଆସିଲେ। ଭୋଳା ଶଙ୍କର, ଦେଖା କୋଉଟା। ଯାଉନୁ, ଯା ଯା ଯା। ଏଇଟା ଗୋଟେ ଦ୍ୱୀପପୁଞ୍ଜ, କ୍ରିଟ୍ ଦ୍ୱୀପପୁଞ୍ଜ, କ୍ରିଟ୍ ଦ୍ୱୀପପୁଞ୍ଜ। ସେଟା କଣ? ଏଠି ଛିଡା। ସେଇଟା ହେଲା କୋଉ ଦ୍ୱୀପପୁଞ୍ଜ? କ୍ରିଟ୍ ଦ୍ୱୀପପୁଞ୍ଜ। ହଁ, ଚାଲ। ସେଟା କୋଉ ଦ୍ୱୀପପୁଞ୍ଜ? କ୍ରିଟ୍ ଦ୍ୱୀପପୁଞ୍ଜ। ୟାକୁ ଦ୍ୱୀପପୁଞ୍ଜ ପର୍ବତ ଶ୍ରେଣୀ ଆମେ କାଲି ପଢିବା। ଦ୍ୱୀପପୁଞ୍ଜ ପର୍ବତ ଶ୍ରେଣୀ କାଲି ପଢିବା। Thank you, Jay Hind.